Excuse me, I love you.
କିଛି ନୂଆ ଷ୍ଟାଇଲ।
I love you.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ରବିବାର, ରବିବାରରେ କ'ଣ ବ୍ଲଗ୍ ଅଛି ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ, ଆଜି ସ୍ପେଶାଲ ବ୍ଲଗ୍ଟି ଆପଣମାନଙ୍କୁ ଦେଖାଉଛି। ପାଇଁ ଫାଷ୍ଟ ରହିଛି ଦେଖନ୍ତୁ, ଶୁଭମ ବାବାକୁ ବର୍ତ୍ତମାନ ମନୀଷା ଖୁଆଇ ଦେଉଛନ୍ତି କ୍ଷୀର ଆଉ ବିସ୍କିଟ୍। ଦେଖନ୍ତୁ, ସେ ମୋବାଇଲ ଦେଖିକି ଖାଉଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ, ସେ ମୋବାଇଲ ଦେଖିବେ ଆଉ ଖାଇବେ, ନ ନାଇଁ ନ ଖାଇବେନି ନା କ'ଣ?
ଛୋଟ ପିଲାଟା ଜିଦି କରୁଛି, ଆଉ କଣ?
ଛୋଟ ପିଲା ଜିଦି କରୁଛେ। ସକାଳୁ ସକାଳୁ ଶୁଭମ ବାବା ବହୁତ ମାଡ଼ ଖାଇଛନ୍ତି। ବ୍ରସ୍ କରିବା ଟାଇମ୍ରେ ବ୍ରସ୍ କଲେନି ବୋଲି ବହୁତ ମାଡ଼ ଖାଇଛନ୍ତି।
ଆଜି ମାଡ଼ ମାଇଲି ଏତେ ସେ ମୋ ହାତ କାଟିଲା। ମନ ଭାରି ଦୁଃଖ ହେଲା।
ବର୍ତ୍ତମାନ ପାଇଁ ଚାଲିଛି ଖୁଆ, କାହିଁକିନା ଶୁଭମ ବାବା ମୋବାଇଲ ଦେଖିବେ, ତାଙ୍କୁ ନ ଖୁଆଇଦେଲେ ସେ କେବେ ଖାଇବେନି। ସେମିତି ମୋବାଇଲ ଦେଖୁଥିବେ ସବୁବେଳେ। କ'ଣ ଯେ ମୋବାଇଲ ଦେଖନ୍ତୁ, ସବୁବେଳେ ମୋବାଇଲ ଭୂତ ସିନ୍ ଦେଖୁଥିବେ, ଭୂତ ସିନ୍, ଭୂତ ସିନ୍ ଦେଖୁଥିବେ ସବୁବେଳେ। ଦେଖନ୍ତୁ, ହସୁଛନ୍ତି। ଆଜି ସ୍ପେଶାଲ ରହିଛି କ'ଣ, ଚାଲନ୍ତୁ ରବିବାରରେ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ତ ରହିଲା ଆପଣଙ୍କର, ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଶୁଭମ ବାବା ତାଙ୍କ ଛୋଟବେଳେ ଯେଉଁ ଟୋପିଟା ଥିଲା, ସେଇଟାକୁ ଆଜି ତାକୁ ମନେ ପକେଇକି ତାକୁ ପିନ୍ଧିଛନ୍ତି। ଦେଖିପାରୁଛନ୍ତି, ଛୋଟବେଳର ପୁରା। ଯେ ବର୍ଷେ ହେଇଥିଲା ସେଇଟା କିଣା ହେଇଥିଲା, ଏବେ ତାକୁ 3 ବର୍ଷ 7 ମାସ ହେଇଗଲାଣି। ବର୍ତ୍ତମାନ ସେଇ ଟୋପିଟାକୁ ସେ ପିନ୍ଧିଛନ୍ତି। ଦେଖନ୍ତୁ, ପୁରୁଣା ଟୋପିଟାକୁ ଦେଖିପାରୁଛନ୍ତି, ସେ ପିନ୍ଧିକି ଭାରି ଖୁସି। ନୂଆ ଟୋପି ଏଇଟା, ତମ ନୂଆ ଟୋପି, ନୂଆ ଟୋପି ନାଇଁ? ଦେଖନ୍ତୁ ଶୁଭମ ବାବା, ହଁ, ଶୁଭମ ବାବା କହୁଛି ତମେ ଆଣିଛ, ଏଟା ନୂଆ ଟୋପି। ଓକେ। ବର୍ତ୍ତମାନ ମନୀଷା ବର୍ତ୍ତମାନ ପାଇଁ ସ୍ପେଶାଲ ଜିନିଷ ଯେଉଁ ଆସିଛି ବର୍ତ୍ତମାନ ଆଜି ମେଘୁଆ ପାଗକୁ ଦେଖାଉଛି ଆପଣମାନଙ୍କୁ। ସ୍ପେଶାଲ ଆସିଛି ମାଛ ଆସିଛି, ସ୍ପେଶାଲ ମାଛ, ଜିଅନ୍ତା ମାଛ ଆସିଛି। ଦେଖାଉଛି ଆପଣଙ୍କୁ କ'ଣ ସେ ମାଛଟା ଆସିଛି। ବର୍ତ୍ତମାନ ଖୋଲା ଚାଲିଛି।
କେମିତି ବନ୍ଧା ହେଇଥିଲା?
ପୁରା ଟାଇଟ୍ ବନ୍ଧା ହେଇଛି, ଯେମିତି ଖସି ନଯାଏ ମେଘୁଆ ପାଗରେ। ମେଘୁଆ ପାଗରେ ଆରାମସେ ମାଛ ଭଜା, ଓ ମାଛ ଭଜା ହେଇଛି।
ଚିକେନ କଷା ହେଇଥାନ୍ତା।
ଚିକେନ ଆମେ ବହୁତ କମ୍ ଖାଉଛୁ, ମାଛ ଆଉ ମଟନ୍ ଆମର ଅଧିକା। ମାଛ ଦେଖନ୍ତୁ, ଓ ମାଛଟା ଦେଖିପାରୁଛନ୍ତି? ଦେଖନ୍ତୁ, ମାଛଟା ଦେଖିଛନ୍ତି। ଦେଖନ୍ତୁ, ମାଛ ପିସ୍ଟା ଦେଖିପାରୁଛନ୍ତି, ବିଗ୍ ସାଇଜ୍ ମାଛ ଆସିଛି, 2 ପିସ୍ ହେଲା। ଏ ମୁଣ୍ଡକୁ ନଗେଇ 3 ପିସ୍। ଶୁଭମ ବାବା କ'ଣ କହୁଛନ୍ତି ଦେଖନ୍ତୁ, 3 ପିସ୍, 4 ପିସ୍, 4 ପିସ୍, 5 piece, 6 piece, 7 piece, 8 piece, 9 piece, 10 piece, 11 piece, 12 piece, 13 piece, 14 piece, 15 piece, 16 piece, 17 piece, ପୁରା 17 ପିସ୍ ମାଛ ହେଇଛି, ଦେଖିପାରୁଛନ୍ତି। ଆଜି ରବିବାର ଅଛି, ଆମେ ବର୍ତ୍ତମାନ ଦିନ ସାରା ଆଜି ନେଇ କହିଦେଲେ ମାଛ ଖିଆ ହେବ। ଦେଖିପାରୁଛନ୍ତି, 17 ପିସ୍ ମାଛ ହେଇଛି। ଦେଖନ୍ତୁ, 17 ପିସ୍ ମାଛ ହେଇଛି। ବର୍ତ୍ତମାନ ପାଇଁ ମାଛ ହଳଦୀରେ ଗୋଳା ସରିଛି। 15 ପିସ୍ ମାଛ ହେଇଛି ବର୍ତ୍ତମାନ ପାଇଁ। କିଲେ 17 ପିସ୍ ମାଛ ହେଇଛି, ମାନେ କିଲେ 200 ମାଛ ହେଇଛି। ଆମ ରବିବାରରେ ମାଛ ପୁରା 3 ଟାଇମ୍ ମାଛ ଉଡ଼ିବ, କାହିଁକିନା ଆମେ ମାଛ ଭାରି ପସନ୍ଦ ଆମର। ଦେଖନ୍ତୁ, 17 ପିସ୍ ମାଛ ହେଇଛି। ସବୁ ବଡ଼ ବଡ଼ ମାଛ ଆସିଛି, ଦେଖନ୍ତୁ, ବଡ଼ ବଡ଼ ମାଛ ଆସିଛି।
ମୋର ଛୋଟ ମାଛ ପସନ୍ଦ।
ବଡ଼ ବଡ଼ ମାଛ ହେଇଛି।
ଚୁନା ମାଛ ଖାଇବି କିନ୍ତୁ
ବଡ଼ ବଡ଼ ମାଛ ଆସିଛି।
ଏ ଯୋଉ ବଡ଼ ମାଛର ଛୋଟ ଛୋଟ ପିସ୍ କଲେ ମୋତେ ଭାରି ରାଗି।
ଆଚ୍ଛା, ଦେଖନ୍ତୁ।
ହେଇଗଲା, ଓକେ।
ପାଇଁ ମାଛ କଢ଼େଇ ଗରମ ହେଇଗଲାଣି, ତେଲ ବର୍ତ୍ତମାନ ପାଇଁ ଏବେ ତେଲ ପଡ଼ିବ। ବର୍ତ୍ତମାନ ପାଇଁ ମାଛ ପଡ଼ିବ, ଦେଖିପାରୁଛନ୍ତି। ଦେଖନ୍ତୁ, ସ୍ପେଶାଲ ଆଜି ରହିଛି ମାଛ, ମାଛ ଆଉ ଶାଗ।
ଦେଖନ୍ତୁ, ମାଛଟି ବର୍ତ୍ତମାନ
ଛିଟିକିବ ହେଲା ବାବା, ତମେ ପଳ।
ଦେଖନ୍ତୁ, ବିଗ୍ ସାଇଜ୍, ମାନେ ବଡ଼ ମାଛଟା, ବଡ଼ ସାଇଜ୍ ମାଛଟା ଦେଖିପାରୁଛନ୍ତି। ତା ପିସ୍ ଗୁଡ଼ା ଦେଖୁଛନ୍ତି, ବଡ଼ ଅଛି ପୁରା। ଦେଖନ୍ତୁ, ବଡ଼ ମାଛଟା। ଇଏ ଆମର ଶାଗ ଆସିଯାଇଛି, ଶାଗକୁ ମାଛ ସ୍ପେଶାଲ। ଦେଖନ୍ତୁ, ମନୀଷା ବାଛୁଛନ୍ତି। ଇଏ ହେଉଛି କୁଶିଳା ଶାଗ। କୁଶିଳା ଶାଗ ଦେଖିପାରୁଛନ୍ତି। ଦେଖନ୍ତୁ, କୁଶିଳା ଶାଗ ଆପଣ ଦେଖନ୍ତୁ, ମନୀଷା ତାଙ୍କୁ ବାଛୁଛନ୍ତି। ଦେଖନ୍ତୁ, ଦେଖିପାରୁଛନ୍ତି, ଦେଖନ୍ତୁ।
ଆଜି ମାନେ ପଖାଳ ଭାତର ମାଛ ଭଜା, ଶାଗ ଭଜା।
ଦେଖନ୍ତୁ, ଦେଖନ୍ତୁ, ଶାଗ ବଛା ଚାଲିଛି ବର୍ତ୍ତମାନ ପାଇଁ। କିନ୍ତୁ ଏ ଶାଗରେ କ'ଣ ହେଇଛି ନା, ତା ଶାଗ କମ୍ ଅଛି, ନାଡ଼ ବେଶୀ ଅଛି। ଶାଗ କମ୍ ଅଛି, ନାଡ଼ ବେଶୀ ଅଛି। ଦେଖନ୍ତୁ, ତଳେ ତଳେ ବଛା ଚାଲିଛି, ଦେଖିପାରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ।
ମାନେ ପତ୍ର କମ, ଡାଳ ବେଶୀ।
ପତ୍ର କମ୍, ଡାଳ ବେଶୀ ଅଛି, ମନୀଷା କହୁଛନ୍ତି। ଆପଣମାନେ ଦେଖିପାରୁଥିବେ, ମିଛ କଥା କହିବୁନୁ, କାହିଁକିନା ଦେଖିପାରୁଛନ୍ତି। ଦେଖନ୍ତୁ, ଦେଖାଉଛି ବର୍ତ୍ତମାନ ପାଇଁ ଯେଉଁ ଆମର ମାଛ କେତେ ବାଟ ଗଲା, ଦେଖାଉଛି କିଚେନରେ। ଦେଖନ୍ତୁ, ଏଇ ମାଛ ପାଞ୍ଚଟି ଭଜା ଚାଲିଛି ବର୍ତ୍ତମାନ ପାଇଁ। ଆଉ ଏଠି ଗୋଳା ହେଇକି ରହିଛି। ଦେଖନ୍ତୁ, ଦେଖିପାରୁଥିବେ, ଏଠି ଭଜା ଚାଲିଛି ବର୍ତ୍ତମାନ ପାଇଁ। ମନୀଷା ଏକୁଟିଆ ଶାଗ ବାଛୁଥିଲେ, ବର୍ତ୍ତମାନ ପାଇଁ ପଳେଇ ଆସିଛନ୍ତି ଶୁଭମ ବାବା ଶାଗ ବାଛିବା ପାଇଁ। କହିଲେ ମା ପୁଅ ବସିକି ଶାଗ ବାଛୁଛନ୍ତି। ଦେଖନ୍ତୁ, ମା ପୁଅ ବସିକି ଶାଗ ବାଛୁଛନ୍ତି, କିନ୍ତୁ ସେମାନେ ଦୁଇ ଜଣ କଳା କଳା ଡ୍ରେସ୍ ପିନ୍ଧିଛନ୍ତି। ଦେଖ, ଏଇ ଶାଗ ବଛାଳି ପଡ଼ିଯାଉଛନ୍ତି। କଳା କଳା ଡ୍ରେସ୍, ସେ ତପିଲା ବି କଳା, ସବୁ ତାଙ୍କର କଳା କଳା ଆଜି, କିନ୍ତୁ ମୋର ଅଲଗା। ଦେଖ, ଦେଖ।
ସବୁ ବ୍ଲାକ୍ ବ୍ଲାକ୍।
ସବୁ black black.
My favourite colour.
ମନୀଷାଙ୍କର favourite colour black, କିନ୍ତୁ ମୋର ଫେଭରେଟ୍ କଲର୍ କ'ଣ?
ତମର ସବୁ ଲାଇଟ୍ କଲର।
ଲାଇଟ୍ କଲର୍, ମୋର ସବୁ ଲାଇଟ୍ କଲର୍। ଦେଖନ୍ତୁ, ଶୁଭମ ବାବା।
ମାନେ ବ୍ଲାକ୍ ଆଉ ପିଙ୍କ କଲର ମୋର ଏଇଭଳିଆ ସବୁ ପସନ୍ଦ।
ଶୁଭମ ବାବା, ଶାଗ ବାଛୁଛ? ଦେଖନ୍ତୁ, ଶୁଭମ ବାବା ଶାଗ ବାଛୁଛନ୍ତି। ଦେଖ, କେତେ ଶାଗ ପକେଇଲେଣି। ଦେଖନ୍ତୁ, କେତେ ଶାଗ ସେ ପକେଇଲେଣି ବର୍ତ୍ତମାନ ବାଛିକି। ଦିଦି ହେଇଛି, ଦେଖନ୍ତୁ।
ଦେଖୁନ, ତାର ତ ନାଡ଼ ବେଶୀ, ଶାଗ କମ।
ନାଡ଼ ବେଶୀ ଅଛି, ଶାଗ କମ୍ ଅଛି। ମାଛ ବର୍ତ୍ତମାନ ପାଇଁ ଭଜା ହେଇକି ବାହାର କରିଦିଆହେଇଛି। ସେକେଣ୍ଡ ଏଠି ରହିଛି କଞ୍ଚା ମାଛ ଗୋଳା ହେଇକି। ବର୍ତ୍ତମାନ ସେକେଣ୍ଡ ଆଉ ଚାରି ପିସ୍ ମାଛ ପଡ଼ିଛି, ଭଜା ଚାଲିଛି, ଦେଖିପାରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଶାଗ ବଛା ସରିଯାଇଛି। ବର୍ତ୍ତମାନ ପାଇଁ ମନୀଷା ଏତେ ବଡ଼ ପନିକିଟା ଯେ ଆପଣମାନେ ନ ଦେଖିଲେ ଦେଖିବେ, ଏତେ ବଡ଼ ପନିକିଟା।
ଛୋଟ ସାପର ବିଷ
ବିଷ ଅଧିକା। ଏଇଟା ବର୍ତ୍ତମାନ ପାଇଁ କଟା ହେବ, ଶାଗ କଟା ଚାଲିଛି, ଦେଖନ୍ତୁ।
ବଡ଼ ପିସ୍।
କୁଶିଳା ଶାଗ, ମାଇ ଫେଭରେଟ୍ କୁଶିଳା ଶାଗ। ବର୍ତ୍ତମାନ ପାଇଁ ଆଜି ମାନେ ରବିବାର ପୁରା ଛନ ଛନା ନେଇକି ଆସିଥିଲେ। ବର୍ତ୍ତମାନ ପାଇଁ ମୁଁ କହିଲି, ନା, ନେଇଯିବା, ପଖାଳ ସାଙ୍ଗରେ ଖାଇବା। ଦେଖନ୍ତୁ, ଶାଗ ପାଇଁ ବର୍ତ୍ତମାନ ପାଇଁ କଢ଼େଇ ବସିସାରିଛି। ଦେଖନ୍ତୁ, କଢ଼େଇରେ ତେଲ ପଡ଼ିସାରିଛି। ଶାଗ ବର୍ତ୍ତମାନ ପାଇଁ ଅଦା ରସୁଣ କୁଟା ଚାଲିଛି ନା କ'ଣ ଏଇଟା? ରସୁଣ ଖାଲି, ଖାଲି ରସୁଣ କୁଟା ହେଉଛି। ଦେଖନ୍ତୁ, ରସୁଣ କୁଟା ହେଉଛି। ତା ରସୁଣ ପଡ଼ିକି ଏଇ ଶାଗ ବର୍ତ୍ତମାନ ପାଇଁ ଭଜା ହେବ। ଦେଖିପାରୁଛନ୍ତି, ଦେଖନ୍ତୁ, କୁଟା ଚାଲିଛି। ବର୍ତ୍ତମାନ ପାଇଁ ଏବେ ପଡ଼ିବ ଫୁଟଣ। ଫୁଟଣ ଦେଖନ୍ତୁ, ପଡ଼ିଲା ଫୁଟଣ, ପଡ଼ିଗଲା। ଦେଖନ୍ତୁ, ଏବେ ଯେଉଁ ରସୁଣଟା କୁଟା ହେଲା, ବର୍ତ୍ତମାନ ପାଇଁ ରସୁଣଟା କୁଟା ହେବ, କୁଟା ହେଉଛି, କୁଟା ହେଇକି ବର୍ତ୍ତମାନ ପାଇଁ ପଡ଼ିଲା ରସୁଣ। ରସୁଣ ପଡ଼ିଗଲା, ଦେଖନ୍ତୁ। ବର୍ତ୍ତମାନ ପାଇଁ ରସୁଣ ପଡ଼ିଲା। ଏଠି ଗୋଟେ ଶାଗ ପଡ଼ିବ ବର୍ତ୍ତମାନ ପାଇଁ, ଦେଖନ୍ତୁ ଶାଗ ପଡ଼ିବ, ଦେଖନ୍ତୁ ଶାଗ ପଡ଼ିଗଲା। ପୁରା ଛନଛନିଆ ଶାଗଟା ଦେଖନ୍ତୁ। ଏଠି ଶାଗ ବି ଚାଲିଛି, ଏପଟେ ମାଛ ବି ଚାଲିଛି, ମାଛ ଭଜା ବି ଚାଲିଛି। ଏପଟେ ମାଛ ଭଜା ହେଇକି ରହିଛି, ଆଉ ଏପଟେ ଶାଗ ବି ଚାଲିଛି। ଦେଖନ୍ତୁ, ସବୁ ଏକା ସାଙ୍ଗରେ ଚାଲିଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ବର୍ତ୍ତମାନ ପାଇଁ। ଦେଖିପାରୁଛନ୍ତି, ଦେଖନ୍ତୁ ପଖାଳ, ପୁରା ତାଜା ପଖାଳ ପଳେଇ ଆସିଛି। ଶାଗ ଭଜା, ମାଛ, ମାନେ ଲଙ୍କା, ପିଆଜ, ଲୁଣ ସବୁ ପଳେଇ ଆସିଛି। ଦେଖିପାରୁଛନ୍ତି, ଦେଖନ୍ତୁ।
ମାନେ ହେଲାନି ନା, ସେଇଥିପାଇଁ ସବୁ ଏକା ସାଙ୍ଗରେ ପଳେଇ ଆସିଛି।
ମାନେ
ଖାଉ।
ଭୋକ ହେଲାଣି, ପୁରା ଜଲ୍ଦି ପଳେଇ ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମାନେ ପଖାଳଟି ହେଇଛି। ଆଉ ପଖାଳ ସାଙ୍ଗକୁ ମାଛକୁ ଶାଗ, ଓହ ମସ୍ତ ଲାଗିବ। ଆପଣମାନେ ଯଦି ଭିଡ଼ିଓଟି ଆମର ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଭାବୁଛି ମୋର ଓଡ଼ିଶାବାସୀଙ୍କୁ ଏଇ ପଖାଳ ଭିଡ଼ିଓଟି, ମାନେ ପଖାଳର ଯେଉଁ ପ୍ରୋସେସିଂର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।